ଟ୍ରକ ଧକ୍କାରେ ବାଇକ୍ ଆରୋହୀ ମୃତ। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 55 କଲେଜ ଛକ ସମ୍ମୁଖରେ ଏକ ଟ୍ରକ୍ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାରୁ ପ୍ରକାଶ ଯେ ଗୋତମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଶାଳଗଡ଼ିଆ ଗ୍ରାମର ପାଣ୍ଡବ ଭିଲା ନିଜ ଘର ପାଇଁ ସଉଦା ଆଣିବାକୁ ବନପାଲରୁ ସନ୍ତ୍ରୀ ଛକ ଆଡ଼କୁ ନିଜ ବାଇକ୍ ନମ୍ବର OT 19 AB 0312ରେ ଯାଉଥିବା ବେଳେ ଅନୁଗୁଳରୁ କଟକ ଆଡ଼କୁ ଯାଉଥିବା ଏକ ଟ୍ରକ୍ ନମ୍ବର OT 06 P 3117 ପାଣ୍ଡବଙ୍କ ବାଇକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ପାଣ୍ଡବ ରାସ୍ତାରେ ଛିଟକି ପଡ଼ିଥିଲେ। ଏହି ସମୟରେ ଉକ୍ତ ଟ୍ରକ୍ଟି ପାଣ୍ଡବଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ପାଣ୍ଡବଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଖବର ପାଇ ବନପାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଳାଇଛି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।